ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ ମଲ। ତ ଭିଡ଼ିଓଟି ଆଜି ସେଇଠି ଷ୍ଟାର୍ଟ କରୁଛି। ଏ ଆଖି କ'ଣ ନ ଦେଖିଲା, ତୁଳସୀ ପତ୍ର ଠାରୁ ଆରମ୍ଭ କରି ଦୁବ ଘାସ ପର୍ଯ୍ୟନ୍ତ ବିକ୍ରି ହେଲା। ଏସବୁ ବିକ୍ରି ହେଉଥିବାର ଦେଖି ଚାକିରି ଛାଡ଼ି ଦୁବ ଘାସ ଚାଷ କରି ବୋଲି ସେଇଠୁ ଶପଥ କଲୁ, ଆଉ କିଛି ମାଗଣାରେ ମିଳିବନି ରେ ଭାଇ। ତାପରେ ନଜର ପଡ଼ିଲା, ବିଭିନ୍ନ କଲରରେ ଫଳ ମିଳୁଛି ଭଳିକି ଭଳି। ୟାକୁ ଦେଖି ମୋ ଝିଅ ଜିଦ୍ଦି କଲା, ମୁଁ ନେବି ଅଙ୍ଗୁରୁ କୋଳି। ତାପରେ ପହଞ୍ଚି ଯାଇଥିଲୁ ଡ୍ରେସ୍ ପାଖରେ। ଆରେ ବାପରେ ବାପ, ଗୋଟିଏ ଡ୍ରେସ୍ରେ ଦାମ ଯେତିକ ଥିଲା, ମୁଁ 6 ହଳ ଡ୍ରେସ୍ ପିନ୍ଧିବି। ଆଚ୍ଛା କହିଲେ ଦେଖି, ଡ୍ରେସ୍ର ଦାମଟି କେତେ ଥିଲା? ତାପରେ ଆମ ଟ୍ରଲି ଭରିଗଲା, ଚାଲିଲୁ ଆମେ ବିଲ୍ କରି। ବିଲ୍ ଦେଖି ସ୍ୱାମୀଙ୍କର ହୋସ ଉଡ଼ିଗଲା। କହିଲେ, ଆରେ ମୋତେ ତମେ ଚନ୍ଦା କରିଦେଲ। ମୁଁ କହିଲି, କିଛି ନ କହି ଚୁପଚାପ ଟ୍ରଲି ପେଲ। ଟ୍ରଲି ପେଲୁ ପେଲୁ ବାଟରେ ଟ୍ରଲିଟି ଅଟକି ଗଲା, କାରଣ ଓଜନରେ ଭାର ସହି ନ ପାରିଲା। ଓହୋ, ବିଚରା ଟ୍ରଲିଟିକୁ କେତେ କଷ୍ଟ ହେଲା। ତାପରେ କ'ଣ ହେଲା ଦେଖିବେ ନେକ୍ସଟ ଭିଡ଼ିଓରେ। ସେ ନାଲି କଲର ସବସ୍କ୍ରାଇବ ବଟନଟାକୁ ଚିପି ଦେବେ। ରହିଲୁ ଆଶାରେ।